ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିୟ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ନଜର ପକାଇବା ଏକ ବଡ଼ ଖବର ଉପରେ। ରାଜ୍ୟର ବିଭିନ୍ନ ପର୍ବପର୍ବାଣୀ ପାଇଁ ଆସିଲା ନୂଆ ଗାଇଡଲାଇନ୍। ଅଗଷ୍ଟରୁ ନଭେମ୍ବର ଯାଏଁ ହେବାକୁ ଥିବା ପର୍ବ ପାଇଁ ଆସିଲା ଗାଇଡଲାଇନ୍। ବିନା ଭକ୍ତରେ କେବଳ ରୀତିନୀତିରେ ପାଳନ ହେବ ପର୍ବ। ପର୍ବପର୍ବାଣୀରେ ଠାକୁରଙ୍କୁ ଦର୍ଶନ କରିପାରିବେନି ଭକ୍ତ। ସ୍କୁଲରେ କମ୍ ସଂଖ୍ୟକ ପିଲାଙ୍କୁ ନେଇ ହେବ ପୂଜା। ଭକ୍ତ ନ ଦେଖିଲା ଭଳି ମୂର୍ତ୍ତି ଚାରିପଟୁ ଆବଦ୍ଧ କରାଯିବ। ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହେବ ନାହିଁ। ଭସାଣ ବେଳେ ହୋଇପାରିବନି ଶୋଭାଯାତ୍ରା। ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଆଉ କାଳୀ ପୂଜାକୁ ଦୃଷ୍ଟିରେ ରଖି ଏସ୍ଓପି ଜାରି କରାଯାଇଛି। ପୂଜା ମଣ୍ଡପରେ 7 ଜଣ ଅଧିକ ରହିପାରିବେ ନାହିଁ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅଜେଶ ମଲ୍ଲିକ ସିଧାସଳଖ ଯୋଡ଼ିଛନ୍ତି। ଅଜେଶ, ଥିବା ପାର୍ବଣକୁ ନେଇ ଯାହା ଚିନ୍ତା କରାଯାଉଥିଲା ବା ଯେହେତୁ ତୃତୀୟ ଲହର ଆଶଙ୍କା କରାଯାଉଛି, ଏହା ଭିତରେ ପାର୍ବଣ ଆସୁଛି, ଏହାକୁ ନେଇ ଏସ୍ଓପି ଆସିଛି, କଣ ରହିଛି ଅପଡେଟ୍?
ନିଶ୍ଚିତ ଭାବେ ଦେଖନ୍ତୁ ଅମିୟ, ଯଦି କହିବା ଯେ ବର୍ତ୍ତମାନ ସୁଦ୍ଧା ଦ୍ୱିତୀୟ ଲହର ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ। ହୁଏତ ଆଜିର ଦିନରେ ଆମେ ଯଦି ଦେଖିବା, ହୁଏତ 1000 ତଳକୁ ଖସିଛି ଦୀର୍ଘ ଦିନ ପରେ, କିନ୍ତୁ ବର୍ତ୍ତମାନ ବି ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ବର୍ତ୍ତମାନ ବି ଆଶଙ୍କା ମଧ୍ୟ ରହିଛି। ଅନେକ ମଧ୍ୟ ସମ୍ଭାବନା ରହୁଛି କି ଯେ ତୃତୀୟ ଲହର ମଧ୍ୟ ରାଜ୍ୟକୁ ଛୁଇଁପାରେ। ଏଭଳି ସ୍ଥିତିରେ ଦେଖନ୍ତୁ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବର ଏଇ 4 ମାସ ଭିତରେ ସମସ୍ତ ପର୍ବପର୍ବାଣୀ ମଧ୍ୟ ରହୁଛି। ବିଶେଷ କରି ଆପଣ ଦେଖନ୍ତୁ, କାଳୀ ପୂଜା କଥା କୁହନ୍ତୁ, ଦୁର୍ଗା ପୂଜା, ଗଣେଶ ପୂଜା ସହିତ ଅନ୍ୟାନ୍ୟ ମଧ୍ୟ ଲକ୍ଷ୍ମୀ ପୂଜା ରହୁଛି ଏବଂ ଏହା ସହିତ ଅନ୍ୟାନ୍ୟ ଛୋଟ ପର୍ବପର୍ବାଣୀ ମଧ୍ୟ ରହୁଛି। ୟାର ଭିତରେ କେଉଁଠି ନା କେଉଁଠି ଆଶଙ୍କା କରାଯାଉଛି ଯେ ଜନଗହଳି ହେଲେ ପୁନର୍ବାର ମଧ୍ୟ ସଂକ୍ରମଣ ବ୍ୟାପିବାର ମଧ୍ୟ ସମ୍ଭାବନା ରହୁଛି। ୟାର ଭିତରେ ସରକାର ଏଇ ଯଦି କହିବା, ଏ ସମସ୍ତ ପୂଜା ପର୍ବାଣୀ ପାଇଁ ଏକ ଗାଇଡଲାଇନ ମଧ୍ୟ ଆଣିଛନ୍ତି। ଅର୍ଥାତ୍ ଏଇ ଯୋଉ 4 ମାସ ପାଇଁ ଏ ଗାଇଡଲାଇନ ହିଁ ଲାଗୁ ହେବ। ବିଶେଷ କରି ଆପଣ ଦେଖନ୍ତୁ, ଏଇ ଗଣେଶ ପୂଜା କଥା କୁହନ୍ତୁ, ଦୁର୍ଗା ପୂଜା କଥା କୁହନ୍ତୁ, ଲକ୍ଷ୍ମୀ ପୂଜା, କାଳୀ ପୂଜା, ସମସ୍ତ କଂଗ୍ରିଗେସନକୁ ବନ୍ଦ କରାଯାଇଛି। ସମସ୍ତ ଭସାଣ ପର୍ବକୁ ମଧ୍ୟ ଯଦି କହିବା, କୌଣସି ସେଭଳି ବିରାଟ ପଟୁଆରେ କୌଣସି ଭସାଣ ପର୍ବ ମଧ୍ୟ ହୋଇପାରିବ ନାହିଁ, କୌଣସି ଗ୍ୟାଦରିଂ ହୋଇପାରିବ ନାହିଁ, କୌଣସି ଭୋଜିଭାତ ହୋଇପାରିବ ନାହିଁ। ଏ ଉପରେ ସମ୍ପୂର୍ଣ୍ଣ ରୋକ ଲାଗିଛି। ଅର୍ଥାତ୍ ଯେତେବେଳେ ପୂଜା ସମୟରେ ଦେଖିବେ, ଚାରିପଟୁ ମଣ୍ଡପକୁ ମଧ୍ୟ ଆବଦ୍ଧ କରାଯିବ, ଅର୍ଥାତ୍ ତିନି ପଟୁ ଆବଦ୍ଧ କରାଯିବ, କେବଳ ଗୋଟିଏ ପଟୁ ଖୋଲା ରହିବ। ଏବଂ ସେଥିରେ ଦେଖିବେ ଆପଣ କର୍ତ୍ତା ଏବଂ ପୂଜକଙ୍କୁ ମିଶାଇ ଅତି ବେଶୀରେ 7 ଜଣ ମଧ୍ୟ ସେଥିରେ ମଧ୍ୟ ଭାଗ ନେଇପାରିବେ। ଯଦି କହିବା, ଗତ ବର୍ଷ ଯୋଉଭଳି ଢଙ୍ଗରେ ପୂଜା ଅର୍ଚ୍ଚନା କରାଯାଇଥିଲା, ଚଳିତ ବର୍ଷ ମଧ୍ୟ ସମାନ ଢଙ୍ଗରେ ମଧ୍ୟ ପୂଜା ଅର୍ଚ୍ଚନା କରାଯିବ। ଆପଣ ଦେଖିବେ ଯୋଉ ପୂଜାର, ଆପଣ ଦେଖିବେ ଯୋଉ ମୂର୍ତ୍ତି କଥା କୁହନ୍ତୁ, ମୂର୍ତ୍ତିକୁ 4 ଫୁଟରୁ ମଧ୍ୟ ଅଧିକ କରାଯିବ ନାହିଁ, ଅର୍ଥାତ୍ 4 ଫୁଟ ଭିତରେ ମଧ୍ୟ ରହିବ। ଏପଟେ ଦେଖିବେ, ଯୋଉମାନେ ବି ପୂଜାରେ ପାର୍ଟିସିପେଟ କରିବେ, ସେ ବ୍ରାହ୍ମଣ ହୁଅନ୍ତୁ, କର୍ତ୍ତା ହୁଅନ୍ତୁ କିମ୍ବା ଯୋଉ 7 ଜଣ ପାର୍ଟିସିପେଟ କରିବେ, ସେମାନେ ସମସ୍ତେ କୋଭିଡ ଗାଇଡଲାଇନ ମାନିବାକୁ ବାଧ୍ୟ। ଅର୍ଥାତ୍ ମାସ୍କ ପିନ୍ଧିବେ।
ଅଜେଶ, ଗୋଟେ ବଡ଼ କଥା ରହୁଛି, ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିସାରିଥିଲେ ବା ରାଜ୍ୟବାସୀଙ୍କୁ ଯେତେବେଳେ ସମ୍ବୋଧନ କରିଥିଲେ, ସେଠି ଗୋଟେ କଥା କହିଥିଲେ, ଆମେ ଏକାଠି କରିବାନି ବା ଗହଳି କରିବାନି, ଯଦି ସେଭଳି ଚିତ୍ର ସାମ୍ନାକୁ ଆସେ ତେବେ ଲକଡାଉନ ପୁଣି ଫେରିପାରେ। ଅନ୍ୟପକ୍ଷରେ କେନ୍ଦ୍ର ମଧ୍ୟ କାଲି ଯାହା ସୂଚନା ଦେଇଛି ଯେ କେନ୍ଦ୍ରଶାସିତ ଅଞ୍ଚଳ ହେଉ କିମ୍ବା ରାଜ୍ୟମାନଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଯେ କମ୍ ଗ୍ୟାଦରିଂ କରାଯାଉ ଏବଂ ଯେହେତୁ ଉତ୍ସବ ଆଗକୁ ଆସୁଛି ତାକୁ କମାଯାଉ, ଅର୍ଥାତ୍ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶ ଆସିଛି। ଏ ଦୁଇଟି ପରିସଂଖ୍ୟାନକୁ ଆପଣ କେମିତି ତର୍ଜମା କରିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ସପ୍ତାହ ପୂର୍ବରୁ ଯେତେବେଳେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିଥିଲେ, କେଉଁଠି ନା କେଉଁଠି ଚେତେଇ ଦେଇଥିଲେ ଯେ ବର୍ତ୍ତମାନ ବି ଦ୍ୱିତୀୟ ଲହର ସତ କମିବାକୁ ଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ। ଆଗକୁ ମଧ୍ୟ ତୃତୀୟ ଲହର ନେଇ ମଧ୍ୟ ବିଶେଷଜ୍ଞ ମାନେ ମଧ୍ୟ ଆକଳନ କରୁଛନ୍ତି। ଏଭଳି ସ୍ଥିତିରେ ଆପଣ ଦେଖିବେ, ଯେତେବେଳେ ଗ୍ୟାଦରିଂ ହେବ, କେଉଁଠି ନା କେଉଁଠି ପୁନର୍ବାର ମଧ୍ୟ ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହୁଛି। କାରଣ ଭ୍ୟାରିଏଣ୍ଟ ଯଦି କହିବେ, ଯୋଉ ଭାଇରସ ବିଭିନ୍ନ ଭ୍ୟାରିଏଣ୍ଟ ନୂଆ ରୂପରେ ମଧ୍ୟ ଆସୁଛି, ଯେତେବେଳେ ଆସୁଛି ଅନେକ ଲୋକଙ୍କୁ ମଧ୍ୟ ପ୍ରଭାବିତ କରିବାର ମଧ୍ୟ ଆଶଙ୍କା ରହୁଛି। ୟାର ଭିତରେ ଦେଖିବେ, ଆଜି ମଧ୍ୟ ଟାସ୍କଫୋର୍ସ କମିଟି ବୈଠକ ମଧ୍ୟ କରାଯାଉଛି ତୃତୀୟ ଲହରକୁ ନେଇ। କିନ୍ତୁ ଯେତେବେଳେ ପୂଜା ପର୍ବାଣୀ ହେବ, କେଉଁଠି ନା କେଉଁଠି ଗ୍ୟାଦରିଂକୁ ଆପଣ ଏଡାଇ ପାରିବେ ନାହିଁ। ଅଧିକରୁ ଅଧିକ ଗ୍ୟାଦରିଂ ହେବାର ସମ୍ଭାବନା ରହୁଛି। ଲୋକମାନେ ଭୋଜିଭାତ କରିବେ, ଗ୍ୟାଦରିଂ କରିବେ, ବୁଲାବୁଲି କରିବେ, କେଉଁଠି ନା କେଉଁଠି ସଂକ୍ରମଣ ପାଇଁ ଏକ ବଡ ଦିଗ ହେବ ଯେ ସଂକ୍ରମଣକୁ ବ୍ୟାପିବା ପାଇଁ ଏଟା ମଧ୍ୟ ଅଧିକ ସମ୍ଭାବନା ମଧ୍ୟ ସୃଷ୍ଟି କରିବ। ଏଭଳି ସ୍ଥଳେ କେନ୍ଦ୍ର ଯେତେବେଳେ ସଚେତନ କରାଯାଉଛି ଯେ ଅଧିକ ଗ୍ୟାଦରିଂ କରିବେ ନାହିଁ, କିଭଳି ଭାବେ ସଂକ୍ରମଣକୁ ରୋକ ଲଗାଇବା ପାଇଁ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଉଛି। କାରଣ ତୃତୀୟ ଲହର କୁହାଯାଉଛି ଯେ ହୁଏତ ଏତେ ଘାତକ ନ ହୋଇପାରେ, କିନ୍ତୁ ପୁନର୍ବାର ଯଦି କୁହାଯାଉଛି ଯେ ଗ୍ୟାଦରିଂ ହେଲେ କୌଣସି ନା କୌଣସି ସମ୍ଭାବନାକୁ ମଧ୍ୟ ଏଡେଇ ନ ଦିଆଯାଇପାରେ। ଏଭଳି ସ୍ଥିତିରେ ଯେତେବେଳେ ରାଜ୍ୟ କେନ୍ଦ୍ର ମିଳିତ ଭାବେ ମଧ୍ୟ ସତର୍କତା ଅବଲମ୍ବନ କରୁଛନ୍ତି, ବିଭିନ୍ନ ପଦକ୍ଷେପ ନେଉଛନ୍ତି, କେଉଁଠି ନା କେଉଁଠି ଲୋକଙ୍କ ସତର୍କତା ଉପରେ ହିଁ ସବୁକିଛି ନିର୍ଭର କରୁଛି। ବିଶେଷଜ୍ଞ ମାନେ ମଧ୍ୟ ବାରମ୍ବାର ପରାମର୍ଶ ଦେଉଛନ୍ତି ଯେ ଯୋଉ କୋଭିଡ ପ୍ରୋଟୋକଲ, ଟୀକା ନିଅନ୍ତୁ।
କିମ୍ବା କୌଣସି ଯାହା କିଛି ଗ୍ୟାଦରିଂ ସରକାରଙ୍କର ଯୋଉ କଟକଣା ରହିଛି ତାକୁ ମଧ୍ୟ ମାନନ୍ତୁ, କିନ୍ତୁ କୋଭିଡ ନିୟମକୁ ସଠିକ ଭାବେ ଅନୁପାଳନ କରିବା ସେଟା ବଡ ଅସ୍ତ୍ର ହେବ ଯୋଉଟା କି କୋଭିଡ ମୁକାବିଲା ଦିଗରେ। ତେଣୁ ଏ ସମସ୍ତ ଦିଗକୁ ଦୃଷ୍ଟିରେ ରଖି ଯଦି କହିବା ଏଇ ଯୋଉ ଗାଇଡଲାଇନ ଅଣାଯାଇଛି ଏବଂ ଦୀର୍ଘ ଏଇ ଯୋଉ 4 ମାସ ପାଇଁ, 4 ମାସ ଭିତରେ ବିଶେଷ କରି ଦେଖିବେ ଗତ ଯେତେବେଳେ 2020 ପ୍ରଥମ ଲହର କଥା କୁହନ୍ତୁ, ଦ୍ୱିତୀୟ ଲହର କଥା କୁହନ୍ତୁ, ବର୍ତ୍ତମାନ ସମ୍ଭାବ୍ୟ ତୃତୀୟ ଲହର, ଏଇ ସମୟ ଭିତରେ ସମସ୍ତ ପୂଜା ପର୍ବାଣୀକୁ ମଧ୍ୟ ବନ୍ଦ କରାଯାଇଛି, ଅର୍ଥାତ୍ ଯେ କିଭଳି ଲିମିଟେସନ ଲୋକଙ୍କୁ ନେଇକି ମଧ୍ୟ କରାଯାଉଛି।
ଅଜେଶ, ଗତ ବର୍ଷ ମଧ୍ୟ ଆମେ ଦେଖିଥିଲେ ସରକାର ପୁରା ଏସଓପିକୁ କଡ଼ାକଡ଼ି କରିଥିଲେ, ସେଭଳି ଏସଓପି ଭିତରେ ପୂଜା ଅର୍ଚ୍ଚନା ହୋଇଥିଲା ବା ପୂଜା ସେଲିବ୍ରେସନ ହେଇଥିଲା ବା ପୂଜା ପାର୍ବଣ ଚାଲିଥିଲା। କିନ୍ତୁ ଯେହେତୁ ସାଧାରଣତଃ ଆମେ ଜାଣିଛେ ଗଣେଶ ପୂଜାରୁ ପାର୍ବଣର ମାହୋଲ ଆରମ୍ଭ ହୋଇଥାଏ, ଖାସ କରି ଆମ ରାଜ୍ୟ କଥା ଯଦି ଆମେ ଦେଖିବା, ଏ ଭିତରେ ଯେଉଁ ଆଜି ନିର୍ଦ୍ଦେଶ ଆସିଛି ଯେ ଟ୍ୱିନ୍ ସିଟିରେ ସିପି ପରମିଶନ ଦେବେ ଆଉ ଅନ୍ୟ ଜିଲ୍ଲାରେ ଜିଲ୍ଲାପାଳ ପରମିଶନ ଦେବେ, ତେବେ ଏସଓପି କେମିତି ତର୍ଜମା କରାଯିବ, ଏସଓପି କେମିତି ପାଳନ କରାଯିବ, ସେଠି ନେଇ କ'ଣ ଅପଡେଟ୍ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ଯାହା ବି କିଛି ସରକାରଙ୍କ ନିୟମ ଆସୁଛି ତାକୁ ଗ୍ରାସରୁଟ ଲେବୁଲରେ କିଭଳି ଭାବେ ଅନୁପାଳନ କରାଯାଉଛି ନା ନାହିଁ, ଲୋକମାନେ ମାନୁଛନ୍ତି ନା ନାହିଁ, ସେ ଦାୟିତ୍ୱ ଦିଆଯାଇଛି ଜିଲ୍ଲା ପ୍ରଶାସନକୁ, ଅର୍ଥାତ୍ ପୋଲିସ ପ୍ରଶାସନକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏନଫୋର୍ସମେଣ୍ଟର। ଯୋଉମାନେ ବି ନିୟମ ମାନୁନାହାନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ହେବ। ଏଭଳି ସ୍ଥିତିରେ ଯେତେବେଳେ ଏଇ ଗାଇଡଲାଇନକୁ ସରକାର ଆଣିଛନ୍ତି, କେଉଁଠି ନା କେଉଁଠି ଯେଉଁଠି ବି ପୂଜାର୍ଚ୍ଚନା ହେବ, ଯେଉଁଠି ବି କୌଣସି ପର୍ବପର୍ବାଣୀ ପାଳନ ହେବ, ସେଠି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହିଁ ପରମିଶନ ଦେବ। ଅର୍ଥାତ୍ ଯଦି କହିବା ଅର୍ବାନରେ ଆପଣଙ୍କର ମ୍ୟୁନିସିପାଲିଟିରେ ମ୍ୟୁନିସିପାଲ କମିଶନର ପରମିଶନ ଦେବେ ଏବଂ ଡିଷ୍ଟ୍ରିକ୍ଟ ଜିଲ୍ଲା ସ୍ତରରେ ଦେଖିବେ ଜିଲ୍ଲା ପ୍ରଶାସନ ପରମିଶନ ଦେବ ଏବଂ ପୋଲିସର ମଧ୍ୟ ଏଠି ମୁଖ୍ୟ ଭୂମିକା ମଧ୍ୟ ରହୁଛି କିଭଳି ଭାବେ ଏଇ ଯୋଉ ଗ୍ୟାଦରିଂକୁ ଏଡେଇବା, ଯୋଉଠି ନିୟମ ଉଲ୍ଲଂଘନ ହଉଛି ସେମାନଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ନେବା। ଯଦି କହିବା ପୋଲିସ ପ୍ରଶାସନ ସହିତ ଜିଲ୍ଲା ପ୍ରଶାସନର ଏକ ବଡ ଭୂମିକା ମଧ୍ୟ ଏଠି ରହୁଛି, ସେମାନେ କିଭଳି ଭାବେ ନିୟମକୁ ସଠିକ ଭାବେ ଗ୍ରାଉଣ୍ଡ ବା ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବେ। ଏଭଳି ସ୍ଥିତିରେ ଆମେ କେଉଁଠି ନା କେଉଁଠି କହିପାରିବା ଯେତେବେଳେ ସରକାର ଏଇ ଯୋଉ ଗାଇଡଲାଇନ ଆଣିଛନ୍ତି, ନୂଆ ଗାଇଡଲାଇନ ଯୋଉ ପାର୍ବଣ ଋତୁକୁ ଦୃଷ୍ଟିରେ ରଖି, ନିଶ୍ଚିତ ଭାବେ କୁହାଯାଇପାରିବ ଯେ ସଂକ୍ରମଣକୁ ବିଭିନ୍ନ ସ୍ଥାନରେ ଦେଖନ୍ତୁ, ଆପଣ ବାହାଘର କଥା କୁହନ୍ତୁ, ଶୁଦ୍ଧିକ୍ରିୟା କଥା କୁହନ୍ତୁ, ଆପଣ ଯୋଉ ପବ୍ଲିକ ମିଟିଂ କଥା କୁହନ୍ତୁ, ସମ୍ପୂର୍ଣ୍ଣ ସବୁ ବ୍ୟାନ୍ କରାଯାଇଛି। ଅର୍ଥାତ୍ କଡା ଯୋଉ ବାହାଘର ଶୁଦ୍ଧିକ୍ରିୟା ପାଇଁ ମଧ୍ୟ ଲିମିଟେଡ ଲୋକଙ୍କୁ ନେଇ ମଧ୍ୟ ଅନୁମତି ଦିଆଯାଇଛି। କେଉଁଠି ନା କେଉଁଠି ଯୋଉ ବିଶେଷଜ୍ଞ ମାନେ ଆକଳନ କରୁଛନ୍ତି ବା ବିଶେଷଜ୍ଞ ମାନେ ଯୋଉ ତର୍ଜମା କରୁଛନ୍ତି, ସେଥିରେ ସ୍ପଷ୍ଟ ହେଉଛି କି ଆପଣ ଦେଖିବେ ସେ ଗ୍ୟାଦରିଂ ହେଲେ ହିଁ ସଂକ୍ରମଣ ବଢୁଛି।
ନିଶ୍ଚୟ ଭାବେ ଯେତେବେଳେ ଗ୍ୟାଦରିଂ ହେଉଛି ବା ଲୋକ ଯଦି ଏକାଠି ହେଉଛି ସେଠି ସଂକ୍ରମଣ ଚାନ୍ସେସ୍ ରହୁଛି। ଏହାକୁ ନଜର ରଖି, ପାର୍ବଣକୁ ନଜର ରଖି ଗାଇଡଲାଇନ୍ ଆସିଛି ବା ଏସଓପି ସାମ୍ନାକୁ ଆସିସାରିଛି ଯେ ଏଥର ମଧ୍ୟ ବିନା ଭକ୍ତରେ ପାର୍ବଣ ହେବ। ଏହାକୁ ନେଇ ମଧ୍ୟ ସରକାରଙ୍କ ପକ୍ଷରୁ ଏସଓପି ସାମ୍ନାକୁ ଆସିସାରିଛି। ଖାସ କରି ଜିଲ୍ଲାରେ ଜିଲ୍ଲାପାଳ ଏବଂ ଟ୍ୱିନ୍ ସିଟିରେ ସିପିଏକୁ ନେଇ ପରମିଶନ ଦେବେ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣ ସମସ୍ତ ସୂଚନା ପାଇଁ। ରାଜ୍ୟର ବିଭିନ୍ନ ପାର୍ବଣ ପାଇଁ ଆସିଲା ନୂଆ ଗାଇଡଲାଇନ୍। ଅଗଷ୍ଟରୁ ନଭେମ୍ବର ଯାଏଁ ହେବାକୁ ଥିବା ପର୍ବ ପାଇଁ ଆସିଲା ଗାଇଡଲାଇନ୍। ବିନା ଭକ୍ତରେ କେବଳ ରୀତିନୀତିରେ ପାଳନ ହେବ ପର୍ବ। ପର୍ବପର୍ବାଣୀର ଠାକୁରଙ୍କୁ ଦର୍ଶନ କରିପାରିବେନି ଭକ୍ତ। ସ୍କୁଲରେ କମ୍ ସଂଖ୍ୟକ ପିଲାକୁ ନେଇ ହେବ ପୂଜା। ଭକ୍ତ ନ ଦେଖିଲା ଭଳି ମୂର୍ତ୍ତି ଚାରିପଟୁ ଆବଦ୍ଧ କରାଯିବ। ମୂର୍ତ୍ତିର ଉଚ୍ଚତା 4 ଫୁଟ ଭିତରେ ସୀମିତ ରହିବାକୁ ନିର୍ଦ୍ଦେଶ ଆସିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଏବଂ କାଳୀ ପୂଜାକୁ ଦୃଷ୍ଟିରେ ରଖି ଏସ୍ଓପି ଆସିଛି ସାମ୍ନାକୁ। ପୂଜା ମଣ୍ଡପରେ କେବଳ 7 ଜଣରୁ ଅଧିକ ରହିବାକୁ ବାରଣ କରାଯାଇଛି। କମିଶନର ପୋଲିସ କବ୍ଜାରେ ଲୁଟେରା ଗ୍ୟାଙ୍ଗ। ସୁନା ଝାମ୍ପି ଆତଙ୍କ ଖେଳୁଥିବା ଗ୍ୟାଙ୍ଗର 4 ଜଣ ସଦସ୍ୟଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ଭୁବନେଶ୍ୱର ଏହାର ଆଖପାଖ ଅଞ୍ଚଳରେ ସୁନା ଲୁଟ୍ ଏହି ଗ୍ୟାଙ୍ଗ ଆତଙ୍କ ଖେଳୁଥିଲା। ଏମାନଙ୍କ ନାଁରେ 40ଟି ମାମଲା ରହିଛି। ସେମାନଙ୍କଠାରୁ ପୋଲିସ 3 ଲକ୍ଷ ଟଙ୍କାର ସୁନା ଗହଣା, 20ଟି ମୋବାଇଲ ଓ 4ଟି ବାଇକ୍ ମଧ୍ୟ ଜବତ କରିଛି। ଏ ଗ୍ୟାଙ୍ଗ ଭୁବନେଶ୍ୱର ଆଖପାଖ ଜିଲ୍ଲା ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା ପୋଲିସ ସୂଚନା ଦେଇଛି। ମଦ ଦୋକାନ ଖୋଲିବାକୁ ବିରୋଧ। କଟକ ନଗର କଂଗ୍ରେସ କମିଟି ପକ୍ଷରୁ କଟକ ସହରର ଜନବସତି ଅଞ୍ଚଳରେ ବିଦେଶୀ ମଦ ଦୋକାନ ଖୋଲିବାକୁ ନିଷ୍ପତ୍ତିକୁ ବିରୋଧ କରାଯାଇଛି। ଏହାର ପ୍ରତିବାଦରେ ନଗର କଂଗ୍ରେସ ପକ୍ଷରୁ ଅବକାରୀ ବିଭାଗ ଅଫିସ ଘେରାଉ କରାଯାଇଛି। ମଦ ଦୋକାନ ଖୋଲିବାକୁ ନେଇ ଏକ ସ୍ୱତନ୍ତ୍ର ଗାଇଡଲାଇନ୍ ରହିବା ସତ୍ତ୍ୱେ ଏହାକୁ ଅଣଦେଖା କରାଯାଇଛି। କଟକ ସହରର ତେଲେଙ୍ଗା ବଜାର, ଅମରେଶ୍ୱର ମନ୍ଦିର ନିକଟ ନୂଆପାଟଣା, ଘାଟକୋଳ ଭଳି ଜନବସତି ଅଞ୍ଚଳରେ ମଦ ଦୋକାନ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଏହାକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ଧଳାଝରର ଚାଲାଣସ୍ଥଳୀ ପାଲଟିଛି କଟକ। ବାଲେଶ୍ୱର ଜଳେଶ୍ୱର ଆସୁଥିବା ବ୍ରାଉନସୁଗାର କଟକ ଦେଇ ରାଜ୍ୟର ବିଭିନ୍ନ ସ୍ଥାନକୁ ଚାଲାଣ ହେଉଛି। ଏଭଳି ଏକ ବଡ଼ ଧରଣର ରାକେଟକୁ କାବୁ କରିବାରେ ସଫଳ ହୋଇଛି କମିଶନର ପୋଲିସ। କଟକରୁ ଜବତ ହୋଇଛି 1 KG 159 gram brown sugar. Brown sugar କାରବାର ମାମଲାରେ 6 ଜଣଙ୍କୁ ଗିରଫ କରାଯାଇଛି। ବ୍ରାଉନସୁଗାର ଜବତ କରିଛି ଲାଲବାଗ ପୋଲିସ। ସାମ୍ବାଦିକ ସମ୍ମିଳନୀରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି, ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ। ଗିରଫ ବ୍ୟକ୍ତିମାନେ ଜଗତସିଂହପୁର ଅଞ୍ଚଳର। ଗତ 5 ମାସରେ 4 କେଜି 280 ଗ୍ରାମ ବ୍ରାଉନସୁଗାର ଜବତ କରିଛି ପୋଲିସ।
ଅପରାହ୍ନରେ କଟକ ଅର୍ବାନ ପୁଲିସର ଗୋଟେ ଟିମ୍ ଲାଲବାଗ ଥାନାର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲେ ଏବଂ ଏ ଚଢ଼ଉ କରି ସେମାନେ 6 ଜଣ ଲୋକଙ୍କୁ ଗିରଫ କରିଥିଲେ। ଏଇ ଯେଉଁ 6 ଜଣ ଲୋକଙ୍କୁ ଗିରଫ କରିଥିଲେ, ତାଙ୍କ ପାଖରୁ 1 କେଜି 159 ଗ୍ରାମ ବ୍ରାଉନ ସୁଗାର ଜବତ ହେଇଥିଲା। କଟକ ପୁଲିସର ଏଇ ଯେଉଁ କାମକୁ ଆମର ଏସିପି ସ୍ପେଶାଲ ସ୍କ୍ୱାଡ ଅଜୟ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଥିଲା ଏବଂ ଆମେ 6 ଜଣ ବ୍ୟକ୍ତିଙ୍କୁ ଏଇଥିରେ ଗିରଫ କରିଥିଲୁ। ଏଇ 6 ଜଣ ବ୍ୟକ୍ତିଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଇ କଲା ପରେ ଜଣାପଡ଼ିଥିଲା ସେମାନେ ଅନ୍ୟାନ୍ୟ କେସ୍ରେ ବି ଲିପ୍ତ ଅଛନ୍ତି। ତା ଭିତରୁ 2 ଜଣ ଏମିତି ଥିଲେ ଯାହାଙ୍କ ନାଁରେ ଅତୀତରେ ବି ବ୍ରାଉନ ସୁଗାର ସମ୍ବନ୍ଧୀୟ ସିଜର ସମ୍ବନ୍ଧୀୟ କେସ୍ ରହିଛି।
ବ୍ରେକ୍ ପରେ ସ୍ୱାଗତ। କୃଷକ ଖାତାକୁ ଆସିଲା ପିଏମ୍ କିଷାନ ନିଧି ଯୋଜନାର ଆଉ ଏକ ପରବର୍ତ୍ତୀ କିସ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଯୋଜନାର ନବମ ଅର୍ଥ କୃଷକମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି। ପୂର୍ବରୁ କୃଷକ 2000 ଟଙ୍କା ଲେଖାଏଁ 8ଟି କିସ୍ତି ଅର୍ଥ ମିଳିସାରିଥିଲା। ଆଉ ଆଜି 9 କୋଟି 75 ଲକ୍ଷ କୃଷକଙ୍କ ଆକାଉଣ୍ଟକୁ ସିଧାସଳଖ ଟ୍ରାନ୍ସଫର ହୋଇଛି 19,500 କୋଟି ଟଙ୍କା। ଏହି ଅବସରରେ ହିତାଧିକାରୀମାନଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ମଧ୍ୟ ଉପସ୍ଥିତ ଥିଲେ।
क्यों सरकार ने खरीफ हो या रबी सीजन, किसानों से एमएसपी पर अब तक की सबसे बड़ी खरीद की है। इससे धान किसानों के खेतों में लगभग 1,70,000 करोड़ रुपए और गेहूं किसानों के खाते में लगभग 85,000 करोड़ रुपए डायरेक्ट पहुंचे हैं। किसान और सरकार की इसी साझेदारी के कारण आज भारत के अन्न भंडार भरे हुए हैं। इस मिशन के तहत ऑयल पाम की खेती को प्रोत्साहन देने के साथ ही हमारी जो अन्य पारंपरिक तिलहन फसलें हैं, उसकी खेती को भी विस्तार दिया जाएगा।
ରାଜ୍ୟରେ କରୋନା ହ୍ରାସ ପାଉଥିବା ବେଳେ ଟିକାକରଣକୁ ତ୍ୱରାନ୍ୱିତ କରାଯାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 1 କୋଟି 78 ଲକ୍ଷ ଟିକାକରଣ ସରିଛି। 1 କୋଟି 37 ଲକ୍ଷ ପ୍ରଥମ ଡୋଜ୍ ଏବଂ 41 ଲକ୍ଷ ଦ୍ୱିତୀୟ ଡୋଜ୍ ନେଇଛନ୍ତି ଲୋକେ। ବର୍ତ୍ତମାନ ସୁଦ୍ଧା 40% ପ୍ରଥମ ଡୋଜ୍ ନେଇଛନ୍ତି ଲୋକେ। କୋଭାକ୍ସିନ୍ କମ୍ ଥିବାରୁ ସାମାନ୍ୟ ଅସୁବିଧା ହେଉଛି। ଟିକା ଆସିଲେ ସମସ୍ୟା ଦୂର ହେବ। ଗର୍ଭବତୀ ମହିଳାଙ୍କର ଟିକାକରଣ ଚାଲିଛି। ଏପର୍ଯ୍ୟନ୍ତ 57,000 ଗର୍ଭବତୀଙ୍କୁ ଭ୍ୟାକ୍ସିନ୍ ଦିଆଯାଇଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ସମ୍ଭାବ୍ୟ ତୃତୀୟ ଲହର ପୂର୍ବରୁ ଅଧିକରୁ ଅଧିକ ଟିକାକରଣ ପାଇଁ ଯୋଜନା କରାଯାଇଛି। ଟିକାକରଣରେ ପ୍ରଥମେ ସହରାଞ୍ଚଳକୁ ଫୋକସ୍ କରାଯାଉଥିବା ବେଳେ 80% ସରିଲାଣି। ଏବେ ଗ୍ରାମାଞ୍ଚଳକୁ ଫୋକସ୍ କରାଯାଉଛି। ତୃତୀୟ ଲହର ଏତେ ପ୍ରଭାବିତ ହେବନି ବୋଲି ଆଶା କରାଯାଉଛି। 15% ଶିଶୁ ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ଏହାକୁ ନଜର ରଖି ମଧ୍ୟ ପ୍ରସ୍ତୁତି ଆରମ୍ଭ କରାଯାଇଛି। ସରଞ୍ଜାମ, ମାନବ ସମ୍ବଳ, ତାଲିମ ଉପରେ ଗୁରୁତ୍ୱ ଦିଆଯାଉଛି। ଶିଶୁଙ୍କ ଚିକିତ୍ସାକୁ ନେଇ ଆଗଧାଡ଼ିର ଯୋଦ୍ଧା ଅଙ୍ଗନବାଡ଼ି ଆଶାମାନଙ୍କର ତାଲିମ ଶେଷ ହୋଇଛି। ଆଗକୁ ଶିଶୁମାନେ ଯଦି ସଂକ୍ରମିତ ହୁଅନ୍ତି, ସେମାନେ କିପରି ସଠିକ୍ ଚିକିତ୍ସା ପାଇପାରିବେ ତାହା ଉପରେ ଗୁରୁତ୍ୱ ଦିଆଯାଉଥିବା ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
ଆମର ଯେତିକି ଟୀକା ଆମ ପାଖରେ ଉପଲବ୍ଧ ହେଉଛି, ତା ଅନୁସାରେ ଆମର ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଆମେ ଆମ ରାଜ୍ୟରେ 1 କୋଟି 78 ଲକ୍ଷ ଜଣଙ୍କୁ ଆମେ ଡୋଜ୍ ଦେଇସାରିଲୁଣି। ତା ଭିତରୁ ଫାଷ୍ଟ ଡୋଜ୍ ପାଇଛନ୍ତି କୋଟିଏ 37 ଲକ୍ଷ, ଆଉ ସେକେଣ୍ଡ ଡୋଜ୍ ପାଇଛନ୍ତି 41 ଲକ୍ଷ। 41 ଲକ୍ଷ ସମ୍ପୂର୍ଣ୍ଣ ହେଇଗଲାଣି ଦୁଇଟା ଡୋଜ୍। ତେଣୁ ଫାଷ୍ଟ ଡୋଜ୍କୁ ଯଦି ଆମେ ହିସାବ କରିବା, ତାହେଲେ 44% ବର୍ତ୍ତମାନ ଭ୍ୟାକ୍ସିନେଟେଡ୍ ହେଇଗଲେଣି। ଆଉ ସେକେଣ୍ଡ ଡୋଜ୍କୁ ଦେଖିଲେ 13.5% ଲୋକ ଭ୍ୟାକ୍ସିନେଟେଡ୍ ହେଇଛନ୍ତି ବର୍ତ୍ତମାନ। ଏବଂ ୟା ଭିତରେ ଗର୍ଭବତୀ ମହିଳାମାନଙ୍କର ବି ଟୀକାକରଣ ଚାଲୁ ରହିଛି। ପ୍ରାୟ କେଉଁଠି ବି ଭ୍ୟାକ୍ସିନ୍ ହେଜିଟେନ୍ସି ଆମେ ମାର୍କ କରୁନୁ। ଗର୍ଭବତୀ ମହିଳାମାନେ ଟୀକା ନେବା ପାଇଁ ଆସିକି ସେମାନଙ୍କର ଟୀକାକରଣ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ରାଜ୍ୟରେ ଆମେ 57,000 ଜଣ ଗର୍ଭବତୀ ମହିଳାଙ୍କୁ ଟୀକାଦାନ କଲୁଣି। ତେଣୁ ସେଇଥିରେ ବି କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ଟୀକାକରଣ କାର୍ଯ୍ୟକ୍ରମ ଆଜି ବି ଚାଲୁ ରହିଛି। ଆଜି ଆମର 1353ଟି କେନ୍ଦ୍ରରେ ଟୀକାକରଣ ହେଉଛି।
ଓସେପା କାର୍ଯ୍ୟାଳୟ ସମ୍ମୁଖରେ କମ୍ପ୍ୟୁଟର ଶିକ୍ଷକଙ୍କ ଧାରଣା। ଫିନାଇଲ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ। ଗତ 2 ବର୍ଷ ହେବ ବିନା କାରଣରେ ସରକାର ଛଟେଇ କରିଥିବା ଅଭିଯୋଗ କରିଛନ୍ତି ଶିକ୍ଷକ। ଆଉ ଛଟେଇ ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ଦାବିରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଶିକ୍ଷକ। ସେଭଳି ଆନ୍ଦୋଳନ ପରେ କମ୍ପ୍ୟୁଟର ଶିକ୍ଷକଙ୍କୁ ଅଟକ ରଖିଥିଲା କମିଶନର ପୋଲିସ। ବିନା ଅନୁମତିରେ ପୁଣି କୋଭିଡ ସମୟରେ ହଜାର ହଜାର ସଂଖ୍ୟାରେ ଏକାଠି ହୋଇ ସେମାନେ ସରକାରଙ୍କ ଗାଇଡଲାଇନ୍ ଉଲ୍ଲଂଘନ କରିବା ସହିତ ଫିନାଇଲ ଫିଙ୍ଗି ପୋଲିସ କର୍ମଚାରୀଙ୍କୁ ମଧ୍ୟ ଆହତ କରିଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି।
ଆମର ଯିଏ ଅଛନ୍ତି ଅନୁପମ ସାର୍ ଡାଇରେକ୍ଟର, ତାଙ୍କୁ ଆମେ ମିଟ୍ କରିଥିଲୁ, ଶିକ୍ଷାମନ୍ତ୍ରୀଙ୍କୁ ମିଟ୍ କରିଥିଲୁ ଏବଂ ତା ସହିତ ଆମେ 7 ଦିନର ସରକାରଙ୍କୁ ସମୟ ଦେଇଥିଲୁ ଯେ ଆମର କୋର୍ଟ ଅର୍ଡ଼ରକୁ ମାନି ନେଇକରି ଆମରକୁ ପୁନର୍ନିଯୁକ୍ତି ଖୁବ୍ ଶୀଘ୍ର ଦିଅନ୍ତୁ, ଯେହେତୁ ୟୁଟ୍ୟୁବ୍ କ୍ଲାସ୍ ଚାଲୁଛି। କିନ୍ତୁ ଆଜି 7 ଦିନ ବିତି ଯାଇଛି ଆଉ ସରକାର ଆମରକୁ ଦେଇନାହାନ୍ତି କିଛି ବି ପ୍ରତିଶ୍ରୁତି ବା କିଛି ବି କମିଟମେଣ୍ଟ ଦେଉନାହାନ୍ତି। ତେଣୁ ଆଜି ଆମେ ଅମରଣ ଅନଶନରେ ଅନିର୍ଦ୍ଦିଷ୍ଟ କାଳ ବସିଛୁ।
ଆଜକୁ 2 ବର୍ଷ ହେଲାଣି ଆମେ ସରକାରଙ୍କ ବିରୁଦ୍ଧରେ ଆମ ନ୍ୟାଯ୍ୟତା ପାଇଁ ଲଢୁଛୁ, କିନ୍ତୁ ଆଜକୁ 2 ବର୍ଷ ହେଲାଣି ଆମ କଥାକୁ ବୁଝୁନାହାନ୍ତି। ଏଇ 7 ଦିନ ତଳେ ଆମେ ତାକୁ ଚେତାବନୀ ଦେଇଥିଲୁ, ଚେତାବନୀ ଦେଲା ଭିତରେ ଆମେ ତାକୁ ନ୍ୟାଯ୍ୟତା ପାଇଁ ନିଷ୍ପତ୍ତି ନେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଆଲୋଚନାକୁ ତ ଆମେ ଯିବୁ ନାହିଁ, କାହିଁକିନା ବହୁତ ଥର ସେ ଆମକୁ ଆଲୋଚନା କରିକି ଆମ ସହିତ ସେ ଧୋକାବାଜ କରୁଛନ୍ତି। ଏଥରକ ଆମେ ଫାଇନାଲ ନିଷ୍ପତ୍ତି ନେବୁ, ଯିଏ ଆମକୁ ଡେଲିଗେସନ ଟିମ୍ରେ ଆମେ ଯିବୁ ନାହିଁ, ସେ ଡାଇରେକ୍ଟ ଆମେ ଫିଲ୍ଡ ଉପରେ ଆସିକି ଆମ ମାନଙ୍କୁ ପୁନଃ ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦେବେ, ରିଟର୍ନ ଆକାରରେ ଦେବେ, ତାହେଲେ ଆମେ ଉଠିବୁ।
ଆମକୁ ଖାଲି ଆଶ୍ୱାସନା ଛଡ଼ା ଆଉ କିଛି ନାହିଁ। ଆମକୁ ଚାକିରି ଦଉନାହାନ୍ତି। ଆମ ପରିବାର ବହୁତ ଅସୁବିଧାରେ ଅଛନ୍ତି। ଆମେ କେହି ମାନେ ଚାକିରି ଖଣ୍ଡେ ଲାଗି ଭାରି କରୋନା ସମୟରେ ବି ଆମେ ବହୁତ ହଇରାଣ ହଉଛୁ।
ଅଲରେଡ଼ି ଆମର 2 ମାସ ଖଣ୍ଡେ ପଲେଇ ଯାଇଛି, ଆଉ ଗୋଟେ ମାସ ରହିଲା। ସେଥିପାଇଁ ଆମର ସରକାରଙ୍କ ପାଖରେ ଅନୁରୋଧ ରହିବ କି ସେ ଯେମିତି ହେଲେ ବି ଏଇ ଗୋଟେ ମାସ ଭିତରେ ଆମକୁ ଆମ ଫେଭରରେ ଜବ୍ ଦିଅନ୍ତୁ ଆଉ ଆମକୁ ପୁଣି ଥରେ ପୁନଃ ନିଯୁକ୍ତି ଦିଅନ୍ତୁ।
ଯେଉଁମାନେ ଆଗ୍ରିଭ୍ଡ ଥିଲେ, ଏଠି ଆସିକି ସେମାନେ ବିରୋଧ ପ୍ରଦର୍ଶନ କରୁଥିଲେ, ତାଙ୍କର କିଛି ଡିମାଣ୍ଡ ରଖୁଥିଲେ। ସେମାନେ ଦୁଇଟି ଜିନିଷ ଏଠି ଯେଉଁ କରିଛନ୍ତି, କୋଭିଡ଼ ସମୟରେ ଏବେ ସମସ୍ତ ଏକାଠି ହେବା, ଭିଡ଼ କରିବା ବାରଣ କରାଯାଇଛି ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ। ସେମାନେ କୋଭିଡ଼ କଟକଣା ସମସ୍ତ ଭାୟୋଲେସନ୍ କରିଛନ୍ତି। ତା ବ୍ୟତୀତ କିରୋସିନ ଏବଂ ଫିନାଇଲ୍ ଧରିକି ଆସିଥିଲେ। 2-3 ଜଣ ମଧ୍ୟ କିରୋସିନ ଫିଙ୍ଗା ଫିଙ୍ଗି କରିଛନ୍ତି। ତାଙ୍କୁ ଅଟକାଇବା ସମୟରେ ଆମର କ୍ୟାପିଟାଲ ଥାନାର ଇନ୍ସପେକ୍ଟର ଆହତ ମଧ୍ୟ ହୋଇଛନ୍ତି। ତାକୁ ଦୃଷ୍ଟିରେ ରଖି ଯାହା ବି ଆଇନଗତ କାର୍ଯ୍ୟାନୁଷ୍ଠାନ ଅଛି, ଆମେ ତାଙ୍କ ବିରୁଦ୍ଧରେ ନେବୁ।
କେତେ ଫିନାଇଲ କିରୋସିନ ଜବତ ହେଇଛି?
ପୋଲିସ ଭାଇମାନେ ଜବତ କରୁଛନ୍ତି। ଆମେ ଆଇନଗତ ଯାହା ବି କାର୍ଯ୍ୟାନୁଷ୍ଠାନ ନେବା କଥା ନେବୁ।
ପରମିଶନ କିଏ ଦେଲା?
ତାଙ୍କ ପାଖରେ କୌଣସି ପରମିଶନ ଦିଆଯାଇନଥିଲା ତାଙ୍କୁ।
ସାର୍, ତାହେଲେ ଏଭଳି ଜାଗାରେ ସେମାନେ ଆସିକି ଏକାଠି
ପରମିଶନ ଦିଆଯାଇନଥିଲା, ସେଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ମହାଛାଇ ଗାଁରେ ଅଭାବନୀୟ ଘଟଣା। ନିଜ ବାପାକୁ ହତ୍ୟା କଲା ପୁଅ। ସାମାନ୍ୟ କଥାକୁ ନେଇ ପୁଅର ଛୁରାମାଡ଼ରେ ବାପାର ମୃତ୍ୟୁ ହୋଇଛି। ମୃତ ବାପା ହେଲେ କରୁଣାକର ସାହୁ। ତେବେ ହତ୍ୟା କରି ପୁଅ ଫେରାର ହୋଇଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନାଗାବଳୀ ନଦୀର ଅଧପାନ୍ତିର ସେତୁକୁ ନେଇ ସମସ୍ୟା। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ରାୟଗଡ଼ା ଜିଲ୍ଲାର ଅନେକ ଗାଁ ବର୍ଷା ଦିନ ଆସିଲେ ହୋଇଯାଇଛି ବିଚ୍ଛିନ୍ନ। ଦୀର୍ଘଦିନ ଧରି ନାଗାବଳୀ ନଦୀ ଉପରେ ସେତୁ ନିର୍ମାଣ ଶେଷ ହେଉନଥିବାରୁ ନଦୀର ଉଭୟ ପାର୍ଶ୍ୱର ଅଞ୍ଚଳବାସୀ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଭଳି ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି। ଦେଖନ୍ତୁ ରାୟଗଡ଼ାରୁ ଗ୍ରାଉଣ୍ଡ ରିପୋର୍ଟ।
ଭରା ନଈରେ ଭୟରେ ପାର ହେଉଛନ୍ତି ଗ୍ରାମବାସୀ। ପ୍ରତି ମୁହୂର୍ତ୍ତରେ ରହିଛି ବିପଦ, ହେଲେ ବିକଳ୍ପ ନାହିଁ। ଏପାରିରୁ ସେପାରି ଯିବା ପାଇଁ ନଦୀର ସୁଅରେ ପଶି ପାର ହେବାକୁ ପଡୁଛି। ଏ ଚିତ୍ର ହେଉଛି ଆନ୍ଧ୍ର ଓଡ଼ିଶା ସୀମାନ୍ତ ଇଲାକାରେ ଥିବା ରାୟଗଡ଼ା ଜିଲ୍ଲାର ନାଗାବଳୀ ନଦୀ ଆରପଟେ ରହିଥିବା ହାଟଶେଷଖାଲ ପଞ୍ଚାୟତର। ବର୍ଷା ଦିନ ଆସିଲେ ନାଗାବଳୀ ନଦୀରେ ପାଣିର ସୁଅ ଛୁଟେ, ଆଉ ସ୍ଥାନୀୟ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଖିଲିମିଶିଗୁଡ଼ା ଗ୍ରାମକୁ ସଂଯୋଗ ପାଇଁ ହାଟଶେଷଖାଲ ଗାଁ ନିକଟରେ ବିଜୁ ସେତୁ ନିର୍ମାଣ ନିମନ୍ତେ 12 କୋଟି 51 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। କିନ୍ତୁ ନିର୍ମାଣ କାର୍ଯ୍ୟର ଅହେତୁକ ବିଳମ୍ବ ଯୋଗୁଁ ଅଞ୍ଚଳବାସୀଙ୍କ ମଧ୍ୟରେ ସମସ୍ୟା ବଢ଼ି ଚାଲିଛି। ସେହିପରି କେରଡ଼ା ପଞ୍ଚାୟତରେ ମଧ୍ୟ ଅନିଜା ଗ୍ରାମକୁ ସଂଯୋଗକରଣ ପାଇଁ ଆଉ ଏକ ସେତୁ ନିର୍ମାଣ ବିଳମ୍ବିତ ହେବାରେ ଲାଗିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଲାଣି।
ଆମେ ସିଆଡ଼େ ରହୁଛୁ ଆଜ୍ଞା, ସେପଟେ ଥିବା ବେଳକୁ ତ ଅସୁବିଧା ବହୁତ ହେବ। ଯଦି ବଡ଼ ପାଣି ଯଦି ପଳା ଆସୁଛି, ଡେଇଁବା ପାଇଁ ଅସୁବିଧା ହେଉଛି, ଖାଇବା ପିଇବା ପାଇଁ ବି ଅସୁବିଧା ହୋଇଯାଉଛି ଆଜ୍ଞା। ସେମିତି ଯିବା ବୋଲେ ଯିବା ବୋଲି ଆମେ ଭାବିଲେ ମିଶା ଆମେ ଯାଇ ହେଉନି।
ଅନିଜା, ଏମ୍ପଳବଲସା, ପଡ଼ିବଲସା, ଶିଖବାର ସବୁ ଯାକ ଆନ୍ଧ୍ର ଏରିଆ ବର୍ଡ଼ର ଅଛନ୍ତି। ଯିବା ଆସିବା କରିବାର ଅସୁବିଧା ହେଉଛି। ସେତେ ଶୀଘ୍ର ବ୍ରିଜ୍ କଲେ ସେତେ ଶୀଘ୍ର ଚାଲିବାକୁ ଅସୁବିଧା କିଛି ହେବ ନାହିଁ। ଆଉ ମେଡ଼ିକାଲକୁ ନହେଲେ ହସ୍ପିଟାଲକୁ ଯିବାକୁ ହଇରାଣ ହେଇଯାଉଛନ୍ତି।
ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଅନିଜା, ଆମ୍ପୁଲବାଲସା, ଖିଲିମିଶିଗୁଡ଼ା ଭଳି ଅନେକ ଗାଁ ରହିଛି, ଯେଉଁ ଗ୍ରାମର ବାସିନ୍ଦାମାନେ ବର୍ଷା ଦିନେ ଜଳବନ୍ଦୀ ଭାବେ ଜୀବନ କାଟୁଛନ୍ତି। ରୋଗୀ, ଗର୍ଭବତୀ ଓ ପ୍ରସୂତିଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପାଇଁ ଘୋର ସମସ୍ୟା ହେଉଛି। ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଚାଷୀମାନଙ୍କ ଉତ୍ପାଦିତ ପନିପରିବା, ଖାଦ୍ୟଶସ୍ୟ ଏପାଖରୁ ସେପାଖକୁ ପଠାଇବା ପାଇଁ ନାକେଦମ ହେଉଛନ୍ତି। ମୋଟାମୋଟି ଭାବେ ଜୀବନ ଜୀବିକା ପ୍ରଭାବିତ ହେଉଛି। କିଛିଦିନ ପୂର୍ବରୁ ସ୍ଥାନୀୟ ବାସିନ୍ଦା ନିଜସ୍ୱ ଉଦ୍ୟମରେ ନଦୀରେ ଡଙ୍ଗା ବ୍ୟବହାର କରୁଥିଲେ, କିନ୍ତୁ ସରକାରୀ ସ୍ୱୀକୃତି ନଥିବାରୁ ପ୍ରଶାସନ ଡଙ୍ଗା ବନ୍ଦ କରିଦେଲା। ତେବେ ପୋଲ ନିର୍ମାଣ ପାଇଁ ମଞ୍ଜୁରୀ ମିଳିବା ପରେ ଲୋକେ ଆଶ୍ୱସ୍ତ ହୋଇଥିଲେ, କିନ୍ତୁ ଏବେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। 3 ବର୍ଷ ହେଲାଣି ପୋଲ ନିର୍ମାଣ କାମ ସରୁନି। ଏପରି ସ୍ଥିତିରେ ଜିଲ୍ଲାପାଳ ଦେଇଛନ୍ତି ପ୍ରତିଶ୍ରୁତି, ବିଭିନ୍ନ ସମସ୍ୟା ଯୋଗୁଁ ବିଳମ୍ବିତ ହୋଇଥିବା ସେତୁ ନିର୍ମାଣ ଆଗାମୀ 2022ରେ ଶେଷ ହେବ।
3 ବର୍ଷ ହେଲା ଏବେଠୁ ଏବେ କାମ ବର୍ଷକାଳରେ ବନ୍ଦ ହେଲା। ନଦୀରେ ଯିବାକୁ ଆସିବାକୁ, ତାପରେ ମେଡ଼ିକାଲ ପଢ଼ିବାକୁ, ସାମାନ ଆଣିବା, ଜିନିଷ ଆଣିବାକୁ ଯିବାକୁ, ମିଲିଂ ଧାନ ମିଲିଂ କରିବାକୁ ବି ବେଶୀ ଅସୁବିଧା ଅଛନ୍ତି।
ପର୍ଯ୍ୟନ୍ତ ପ୍ରାୟ 7ଟା ସ୍ପାନ୍ର ଅଲରେଡ଼ି ବ୍ରିଜ୍ର କାମ ହେଇସାରିଛି ଏବଂ ବାକି ଯେଉଁ କାମଟା ରହିଛି ସେଇଟା ଆସନ୍ତା ମାର୍ଚ୍ଚ 2022 ସୁଦ୍ଧା କମ୍ପ୍ଲିଟ୍ ହେବ। ତା ପାଇଁ ଜୋରସୋରରେ ଚେଷ୍ଟା ଚାଲିଛି, କାହିଁକିନା ବର୍ତ୍ତମାନ ବର୍ଷା ଯୋଗୁଁ ସେ 4ଟା ସ୍ପାନ୍ ହେଇପାରୁନି। ବର୍ଷା ପରେ ପରେ ସେ କାମ ଷ୍ଟାର୍ଟ ହେଇକରି ମାର୍ଚ୍ଚ 2022 ସୁଦ୍ଧା ସେ କାମଟା ସମ୍ପୂର୍ଣ୍ଣ ହେବ।
ବର୍ଷ ବର୍ଷ ଧରି ପୋଲ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି, ତାହା ଯଥା ପୂର୍ବଂ ତଥା ପରଂ ଅବସ୍ଥାରେ ପଡ଼ି ରହିଛି। ତୁରନ୍ତ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ରାୟଗଡ଼ା ଆନ୍ଧ୍ର ଓଡ଼ିଶା ସୀମାନ୍ତରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ଆଦିବାସୀ ଦିବସର ଶୁଭେଚ୍ଛା ସହିତ ଓଡ଼ିଶା ଆଦିବାସୀଙ୍କ ବିଭିନ୍ନ ସମସ୍ୟା ନେଇ ରାଜ୍ୟପାଳଙ୍କୁ ଭେଟିଲେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କର୍ମକର୍ତ୍ତା। ମୋର୍ଚ୍ଚାର ରାଜ୍ୟ କମିଟି ସଭାପତି ଅଞ୍ଜନୀ ସୋରେନଙ୍କ ନେତୃତ୍ୱରେ ଏକ ଟିମ୍ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଭେଟିଛନ୍ତି। ଆଦିବାସୀଙ୍କ ସାରନା ଧର୍ମକୁ ସ୍ୱୀକୃତି ଦେବା, ଅନ୍ୟ ଆଦିବାସୀ ଭାଷାକୁ ସମ୍ବିଧାନରେ ସ୍ଥାନ ଦେବା ଭଳି ବିଭିନ୍ନ ଦାବି ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
आदिवासी दिवस मनाने के शुभ अवसर पर हम लोग बधाई देने आए हैं और उसके साथ में हम लोग अपना मांग रखे हैं आदिवासी कल्चरल को बचाने के लिए, हमारे जो सरना कोड लागू कराने के लिए हम लोगों ने सरकार से मांगा है।
ଆମର 1951ରୁ ବର୍ତ୍ତମାନ ସୁଦ୍ଧା ଆମର ଆଦାର ରିଲିଜନ୍ସ ବା ଅନ୍ୟାନ୍ୟ ଧର୍ମ ହିସାବରେ ଗୋଟେ କୋଡ୍ ଥିଲା, କିନ୍ତୁ ଏବେକାର ଯେଉଁ ଫର୍ମାଟ୍ ଆମ କେନ୍ଦ୍ର ଗୃହମନ୍ତ୍ରୀ ତରଫରୁ ଯେଉଁଟା ତିଆରି କରାଯାଇଛି, ସେଥିରେ କେବଳ 6ଟି ମୁଖ୍ୟ ଧର୍ମ ଛାଡ଼ିକି ଆଉ କିଛି ନାହିଁ। କିନ୍ତୁ ଆଦିବାସୀମାନେ ହିନ୍ଦୁ ନୁହନ୍ତି, ଆଦିବାସୀମାନଙ୍କ ନିଜ ସେମାନେ ପ୍ରକୃତି ପୂଜକ, ତାଙ୍କ ଧର୍ମକୁ ସାରନା ଧର୍ମ କୁହାଯାଏ। ତେଣୁ ଆମେ ଡିମାଣ୍ଡ କରୁଛୁ ଗଭର୍ଣ୍ଣରଙ୍କ ମାଧ୍ୟମରେ କେନ୍ଦ୍ର ସରକାର ଅବିଳମ୍ବେ ସେ ନୂତନ କୋଡ୍ଟାକୁ ତିଆରି କରିକି ଯେମିତି ଆଗାମୀ ସେନ୍ସସ୍ରେ, ଆଗାମୀ ଜନଗଣନାରେ ସେଟାକୁ ଲାଗୁ କରନ୍ତୁ।